अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେମିତି ଅଛ କହିଲ?
ମୁଁ ଭଲ ଅଛି ଦିଦି, ଆପଣ?
ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ସେତେବେଳୁ ମୁଁ ବକର ବକର କରୁଛି, ସାମ୍ନାରେ ସେତେବେଳୁ ଅଛି ଏଠି ଠିଆ ହେଇକି, ସେତେବେଳୁ ମତେ ଦେଖା ଚାଲିଛି, କିନ୍ତୁ ଯେତେବେଳେ ମୁଁ ପଚାରିଲି କେମିତି ଦେଖାଯାଉଛି କହିଲ, ପୁରା ବହୁତ ସୁନ୍ଦର। ଘରେ କିଏ କିଏ ସବୁ ଅଛନ୍ତି?
ଘରେ ମାମା ଅଛନ୍ତି, ବାବା ଅଛନ୍ତି, ଆଉ ଗୋଟେ ସାନ ଭଉଣୀ ଅଛି, ଭାଇ ଅଛି, ଦାଦା ଆଉ ଖୁଡ଼ି ଆଉ ଜେଜେମା।
ତମେ କାହାର ସବୁଠୁ ବେଶୀ ଗେହ୍ଲା?
ଜେଜେମାଙ୍କର।
ଜେଜେମାଙ୍କର। ଜେଜେମାଙ୍କର ଏତେ ଗେହ୍ଲା କାହିଁକି?
କାରଣ ଯେତେବେଳେ ବାବା ମାମାଙ୍କ ମୋତେ ବାଡ଼େଇବେ, ସେତେବେଳେ ଜେଜେମା ମୋତେ କହିବେ, ନାଇଁ ବାଡ଼ାନି, ଏମିତି କହିବେ। ଯେତେବେଳେ କି ଘରେ କିଛି ଗ୍ରସରୀ ସରିଯାଇଥିବ, ଜେଜେମା ମାମା ଜେଜେମାଙ୍କୁ ଦେବେ ଆଣିବାକୁ, ତାଙ୍କ ସହିତ ମୁଁ ଯିବି ଆଉ ଯେତିକି ବା ପଇସା ଅଳ୍ପ କିଛି ବଳିଥିବ ତାଦେହରେ ଚକୋଲେଟ୍ ଆଣିବି।
କ୍ୟା ବାତ ହେ! ହେଲା ଆଉ ଜେଜେମା ତାକୁ ସବୁ କିଣି ଦଉଛନ୍ତି, ଚକୋଲେଟ ଚିପ୍ସ ସବୁ କିଣି ଦଉଛନ୍ତି, ସେଥିପାଇଁ ଜେଜେମା ଫେଭରେଟ।
ତାଙ୍କ ସହିତ ବସିକି ବି ମୁଁ ଖାଏ, ଭାତ ଖାଏ।
ତମେ ଖାଅ ନା ଜେଜେମା ଖୁଆଇ ଦିଅନ୍ତି?
ସେ ମୋତେ ଖୁଆଇ ଦିଅନ୍ତି।
କେଡେ ବଡ ବଡ ଗୁଣ୍ଡା ଖୁଆନ୍ତି?
ଏଡ଼େ ଏଡ଼େ ବଡ଼।
ଏତିକି ବଡ ବଡ ଗୁଣ୍ଡା। ମୁଁ ଯେତେବେଳେ ପିଲାଟେ ଥିଲି, ମୋ ଭାଇ ଆଉ ମୋ ଭିତରେ କମ୍ପିଟିସନ ହୁଏ, ବୁଝିପାରୁଛ? କମ୍ପିଟିସନ ହୁଏ ମାନେ ଆମେ ଦି ଜଣ ଯାକ ଭାତ ଖାଇବାରେ ମାନେ ପୁରା ଏକଦମ ମାନେ ଯାହାକୁ କୁହନ୍ତି ଜମା ଇଚ୍ଛା ହୁଏନି ଭାତ ଖାଇବା ପାଇଁ। ତ ମୋର ଜେଜେମା ମୋର କ'ଣ କରନ୍ତି, ସବୁ ଭାତକୁ ଗୋଲ ଗୋଲ ଗୁଣ୍ଡା କରିକି, ଇଏ ହଉଛି ତୋ ପାପା, ଇଏ ତୋ ମାମା, ଇଏ ଅମକା, ସିଏ ସମକା, ମାନେ ନାଁ କୁହା ହେଇଥିବ। ହଁ ନେ, ଜେଜେବାପାଙ୍କର ଗୁଣ୍ଡାଟା ପାଟିରେ ଭର୍ତ୍ତି କର କହିଲେ ଏମିତି ଆ କରିଦେବେ, ପାଟି ଭିତରେ ଗୁଣ୍ଡାଟା ଭର୍ତ୍ତି ହେଇଯିବ। ତ ଏମିତି ହେଇ ହେଇ ଆମେ କ'ଣ କରୁ, ସବୁ ଭାତ ପୁରା ଫିନିଶ କରିଦଉ। ଆଉ ୱିନର କିଏ ହୁଏ ପଚାର? ମୁଁ ପେଟି, ସବୁଠୁ ଅଧିକା ମୁଁ ଖାଏ, ତ ୱିନର ମୁଁ ହିଁ ହୁଏ।
ଦିଦି, ମୋର ଦିଟା ରୂପ, ଗୋଟେ ହେଲା ଶାନ୍ତ ଆଉ ଗୋଟେ ହେଲା ରାଗ। ମୁଁ ଯେତେବେଳେ ରାଗିଗଲି ସେତେବେଳେ ତ ଆଉ ଗୋଟେ ବି ଅଂଶ ରହିବନି।
ମାଲୋ, ତାମାନେ ତମକୁ ସବୁବେଳେ ଶାନ୍ତ କରିକି ରଖିବାକୁ ପଡିବ।
ଆଜ୍ଞା।
ସ୍କୁଲରେ ତାହେଲେ କେମିତି, ଘରେ କେମିତି ଶାନ୍ତ, ସ୍କୁଲରେ ନା ଘରେ?
ସ୍କୁଲରେ ତ ମୁଁ ମାଡ଼ଗୋଳି କରେ, ଘରେ ତ ଭାଇ ଭଉଣୀଙ୍କ ସହିତ ବି ମାଡ଼ଗୋଳି କରେ, ସ୍କୁଲରେ ବି ସାଙ୍ଗମାନଙ୍କ ସହିତ ମାଡ଼ଗୋଳି। ଦିଦି, ମୁଁ ଖାଲି ଦୁଷ୍ଟାମି କରେନି, ପାଠ ବି ଭଲ ପଢ଼େ। ସ୍କୁଲରେ ବି ଭଲ ପାଠ ପଢ଼େ। ଆଉ ପୋଏମ୍ ବି ଗୋଟେ କହିବି ମୁଁ ଆପଣଙ୍କୁ ଏବେ।
କୁହ।
ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେ କାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର।
ବାह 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 ବାହ ବାହ, ଭେରି ଗୁଡ। କଣ ବଡ ହେଲେ ହବ?
ଟିଚର।
ଟିଚର ହବ?
ଦିଦି, ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବାବା ଟ୍ୟୁସନ୍ କରୁଥିଲେ। ଛୋଟ ଛୋଟ ପିଲାମାନେ ବାବାଙ୍କ ପାଖକୁ ପଢ଼ିବାକୁ ଆସନ୍ତି, ସେତେବେଳେ ବାବା ମୋତେ କୋଳରେ ବସେଇକି ପିଲାମାନଙ୍କୁ ପଢ଼ାନ୍ତି। ମୁଁ ଖାଲି ବେତଟାକୁ ଧରିକି ହଲ ହଲ ହୁଏ।
ସେବେଠୁ ଗୋଟେ ଇଚ୍ଛା ଅଛି ଟିଚରସିପ କରିବା ପାଇଁ କି ବେତ ଧରିକି ବାଡ଼ିକୁ ଏମିତି ହଲ ହଲ କରିବାର ଇଚ୍ଛା ଗୋଟେ ରହିଯାଇଛି ଆଉ।
ଦିଦି, ଗୋଟେ କଥା ଜାଣିଛନ୍ତି? ମୁଁ ସ୍କୁଟିକୁ କାର୍ ଚଲେଇ ଜାଣେ।
ତମେ?
କେମିତି ପଚାରୁନାହାନ୍ତି?
କେମିତି?
ମୋବାଇଲରେ।
ଆରମ୍ଭ ହେଲା ଏମାନଙ୍କର। ହଁ ଭାଇ, ମୋର ଜମା ରିସ୍କ ନେବାର ନାହିଁ, ମୋର ଜମା ମାନେ କାର୍ଟୁନ ହବାର ନାହିଁ। ତମମାନେ ଚାଲ ଗେମ୍ ଫେମ୍ ଖେଳିବା, ଗିଫ୍ଟ ଦେଇଦିଏ ମୁଁ ତମମାନଙ୍କୁ, ଘରକୁ ଯିବ ଶୀଘ୍ର ଶୀଘ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।